ବରିଷ୍ଠ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ପଣ୍ଡା। ତେବେ ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ HMPV କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଉଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଭୟଭୀତ ହେବାର ସେଭଳି କୌଣସି କାରଣ ନାହିଁ, ପୁରାପୁରି ନଜର ରଖାଯାଇଛି, କିନ୍ତୁ ଜନସାଧାରଣଙ୍କ ଭିତରେ ଏକ ଆଶଙ୍କା ରହୁଛି କି 2020 ପରି କୋଭିଡ ସ୍ଥିତି ଉପୁଜିବ ନାହିଁ ତ?
ଜଣେ ଡାକ୍ତର ହିସାବରେ ମୁଁ ସମସ୍ତଙ୍କୁ ଏହି ଫ୍ୟାକ୍ଟ ଦେବା ପାଇଁ ଚାହିଁବି ଯେ ଏଇ ଯେଉଁ ହ୍ୟୁମାନ୍ ମେଟାନିମୋ ଭୂତାଣୁକୁ ନେଇକି ଆତଙ୍କ ଖେଳିଛି, ତାର କିଛି ବାସ୍ତବତା ନାହିଁ। ଏଥିପାଇଁ କାହିଁକିନା ଏହି ଭୂତାଣୁ ଗତ 25 ବର୍ଷ ଧରି ଆମ ସାଥିରେ ରହିଛି। ଏଇ ଯେଉଁ ହ୍ୟୁମାନ୍ ମେଟାନିମୋ ଭାଇରସ୍ ବା HMPV ଆମେ ଯେଉଁଟା କହୁଛେ, ତାହା 2001 ମସିହାରେ ଡିଟେକ୍ଟ ହେଇଥିଲା ଡଚ୍ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା, ଆଉ ତାହା ଆମମାନଙ୍କ ଗହଣରେ ହିଁ ରହିଛି। କେତେବେଳେ କେମିତି ଇନଫେକ୍ସନ୍ କରୁଛି ଆଉ ତାର ଗୋଟେ ଏପିଡେମିକ୍ ବା ପାଣ୍ଡେମିକ୍ ବା କୋଭିଡ଼ ଭଳି ସ୍ଥିତି ଉପୁଜାଇବା ଭଳିଆ କୌଣସି ନଜିର ଗତ 25 ବର୍ଷ ଭିତରେ ଆମର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଏଇ ଭୂତାଣୁ ଆଗରୁ ରହିଛି, ନିଶ୍ଚିତ ଭାବରେ ସେଇ ଭୂତାଣୁ ବିରୁଦ୍ଧରେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ତୃତୀୟ କଥା, ଏଥିରେ ଛୋଟ ଛୋଟ ଶିଶୁମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। 5 ବର୍ଷରୁ କମ୍ ଶିଶୁମାନଙ୍କୁ ଆକ୍ରାନ୍ତ ହେବା ଦେଖାଯାଉଛି। ଆଉ ବର୍ତ୍ତମାନ ଚୀନରେ ଯେଉଁ ଏପିସୋଡ଼ ତାର ଘଟିଲା, ସେଠି ମଧ୍ୟ ଶିଶୁମାନେ ଆକ୍ରାନ୍ତ ହେଇଥିଲେ। ଆଉ ସେଠି ଯଦିଓ କିଛିଟା ଶିଶୁ ମୃତ୍ୟୁହାର ଥିଲା, କିନ୍ତୁ ଭାରତରେ ଦେଖାଯାଇଥିବା କେସ୍ମାନଙ୍କ ଭିତରେ କୌଣସି ମୃତ୍ୟୁହାର ନାହିଁ କି ସେମାନେ ବହୁତ ଗୁରୁତର ନାହାନ୍ତି। ତା ପରର ବିଷୟବସ୍ତୁ ମୁଁ କହିବି ଯେ ଏହି ଯେଉଁ ଡିଟେକ୍ସନ୍ ଭାରତରେ ଅନେକ ପୂର୍ବରୁ ହେଇସାରିଲାଣି। ଆପଣ ଯଦି ଦେଖିବେ, ଅହମ୍ମଦାବାଦର କେସ୍ ଡିସେମ୍ବର 26ରୁ ଡିଟେକ୍ଟ ହେଇସାରିଲାଣି, ଆଉ ବାଙ୍ଗାଲୋର ବ୍ୟାପ୍ଟିଷ୍ଟ ହସ୍ପିଟାଲର କେସ୍ ସିଏ ଜାନୁଆରୀ 3ରୁ ଡିଟେକ୍ଟ ହେଇସାରିଲାଣି, ଆଉ ସେମାନେ ଷ୍ଟେବୁଲ୍ ବି ହେଇଗଲେଣି, ସେମାନେ ଭଲ ହେଇକି ଡିସଚାର୍ଜ ହେଇଗଲେଣି। ଆମର ଏଠି କମ୍ୟୁନିଟି ଟ୍ରାନ୍ସମିସନର କିଛି ନଜିର ନାହିଁ। ଗୋଟାଏ ଏରିଆରେ, ଗୋଟାଏ ସମାଜରେ, ଗୋଟାଏ ସ୍କୁଲରେ ବା ଗୋଟେ ପରିବେଶରେ ଏଇ ଭୂତାଣୁ ଯେ ମାଡ଼ିଯିବ, ସେମିତି କିଛି ନଜିର ଆମ ପାଖରେ ନାହିଁ କି ଆମ ଦେଶରେ ସେମିତି କିଛି ଘଟଣା ନେଇ ପାନିକ୍ ହେବାର କାରଣ ନାହିଁ। ତାପରେ କୋଭିଡ଼ ମୁକାବିଲା କଲା ପରେ ଆମ ପାଖରେ ଡାକ୍ତର, sister, medicine, surveillance system, testing system ସବୁ ଆଲର୍ଟ ଅଛି। ଆମେ ଯେକୌଣସି ସିଚୁଏସନ୍କୁ ଫେସ୍ କରିପାରିବା। କିନ୍ତୁ ବର୍ତ୍ତମାନ ସେମିତି କିଛି ସିଚୁଏସନ୍ ଆସିନି, କାହିଁକିନା ସର୍ଭିଲେନ୍ସ କହୁଛି ଯେ ମାସ୍ ଟ୍ରାନ୍ସମିସନ୍ ବା ମାସ୍ ସ୍ପ୍ରେଡ୍ ଏଇ ଭାଇରସର ହେଇନାହିଁ। ଯେଉଁ ଡିସ୍କ୍ରିଟ୍ କିଛି କିଛି କେସ୍ ଆପଣ ଦେଖୁଛନ୍ତି ବିଭିନ୍ନ ଏରିଆରେ, ତାହା ସର୍ଭିଲେନ୍ସରେ ବା ସ୍କ୍ରିନିଂରେ ପଜିଟିଭ୍ ଆସିଛି, ଆଉ ସେମାନେ ମଧ୍ୟ ଷ୍ଟେବୁଲ୍ ଅଛନ୍ତି, ଗୁରୁତର ନାହାନ୍ତି। ତ ଏଇ ସ୍ଥିତିରେ କୌଣସି ଡରିବାର ବା ଛାନିଆ ହେବାର ବା ଭୟଭୀତ ହେବାର କିଛି ବି କାରଣ ନାହିଁ।
ନିହାତି ଭାବରେ ଡକ୍ଟର ପଣ୍ଡା, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସେଥିରେ ପ୍ୟାନିକ ହେବାର କୌଣସି କାରଣ ନାହିଁ, କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ କି କିଛି ଗାଇଡଲାଇନ ରହୁଛି, ଯେମିତିକି ଆମେ କୋଭିଡ ସମୟରେ ମାସ୍କ ବ୍ୟବହାର କରୁଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ବାରମ୍ବାର ହାତ ଧୋଉଥିଲେ, ସେଭଳି କିଛି ଗାଇଡଲାଇନ ଫଲୋ କରିବାକୁ ପଡ଼ିବ କି?
ହେଲେ ଦେଖନ୍ତୁ, ଏଇଟା ହେଲା ଶୀତ ଦିନ, ଜାନୁଆରୀ ହେଲା ଶୀତ ଦିନ, ଆଉ ଆମେ ଜାଣୁଛେ ଓଡ଼ିଶାରେ ଭଲ ରକମ ଶୀତ ଅଛି, ଭଲ ରକମ ଥଣ୍ଡା ଅଛି, ଯେଉଁଠି HMPV କେବଳ ନୁହେଁ, ଏଠି ଇନଫ୍ଲୁଏଞ୍ଜା, ସ୍ୱାଇନ୍ ଫ୍ଲୁ, ଏପରିକି କୋଭିଡ଼ ଭୂତାଣୁର ମଧ୍ୟ ପ୍ରାଦୁର୍ଭାବ ଯାଇନି। ଆଉ ଏଇ ଇନଫେକ୍ସନ୍ସ ଆମର ବୟସ୍କ ଲୋକଙ୍କ ପାଖରେ, ଶିଶୁମାନଙ୍କ ପାଖରେ, ସ୍ତ୍ରୀ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ଦେଖାଯାଉଛି। ତ ସେଇ ପରିବେଶରେ, ଏଇ ଯେଉଁ ଥଣ୍ଡା ପରିବେଶରେ ଯେଉଁଠିକି ଭାଇରାଲ ସ୍ପ୍ରେଡ୍ ବେଶୀ ହେଇଥାଏ ଆଉ ଥଣ୍ଡା, କାଶ, କଫ ଆମର ଆଉଟଡୋରର ଏକ ତୃତୀୟାଂଶ ରୋଗୀଙ୍କ ପାଖରେ ଦେଖାଯାଉଛି, ସେତେବେଳେ ଆମେ ମାସ୍କ ବ୍ୟବହାର କରିବା, ହାତ ସାନିଟାଇଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଯେଉଁମାନଙ୍କର ଏଇ ଲକ୍ଷଣ ଅଛି ତାଙ୍କୁ ଆଇସୋଲେଟ୍ କରିଦେବା ବା ସେମାନଙ୍କୁ ସ୍କୁଲକୁ ପଠାଇବା ନାହିଁ ବା ଗୋଟେ ମାସ୍ ପ୍ଲେସ୍କୁ ପଠାଇବା ନାହିଁ। ଏଇ ଇନଷ୍ଟ୍ରକ୍ସନ୍ ସର୍ବାଦୌ ଆମେ ଗ୍ରହଣ କରିବା କଥା, ଯାହାକି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମସ୍ତଙ୍କୁ ସତର୍କ କରିଛନ୍ତି। ଆଉ କୋଭିଡ଼ରୁ ଆମେ ଶିଖିଛେ ଯେ ଆମର ଯେଉଁ ନିଜର ଆଚରଣ ବା ନିଜର ଯେଉଁ ବ୍ୟବହାର, ତାହା ହିଁ ଆମକୁ ପ୍ରୋଟେକ୍ଟ କରିପାରିବ। ଆଉ ଏଥିରେ କିଛି ବି ଅସୁବିଧା ନାହିଁ ଯେ ଆମେ ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖିବା।
ଡକ୍ଟର ପଣ୍ଡା, HMPV ପାଇଁ କିଛି ମେଡିସିନ ରହୁଛି କି? ଯଦି ଆମ ପାଖରେ HMPV ର ଲକ୍ଷଣ ଦେଖା ଦଉଛି, ତାହେଲେ ଆମେ ଏ ମେଡିସିନକୁ ସେବନ କରିପାରିବା, ସେମିତି କିଛି ମେଡିସିନ ରହୁଛି କି?
ବର୍ତ୍ତମାନ ଯାଏଁ କୌଣସି ଆଣ୍ଟିଭାଇରାଲ ଡ୍ରଗ୍ ଏହି ଭୂତାଣୁ ବିରୁଦ୍ଧରେ ନାହିଁ। କିନ୍ତୁ ଯଦି ଆଗକୁ ଆବଶ୍ୟକତା ହେଲା, ହୁଏତ ଆମ ପାଖରେ ଥିବା ଭୂତାଣୁ ବିରୁଦ୍ଧର ଔଷଧକୁ ଏଥିରେ ପ୍ରୟୋଗ କରି ଦେଖାଯାଇପାରିବ। କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ଟୀକା ବା କୌଣସି ଔଷଧ ଏହି ଭୂତାଣୁ ବିରୁଦ୍ଧରେ ନାହିଁ।
ଓକେ, ଡକ୍ଟର ପଣ୍ଡା, ବିଶେଷ ଭାବରେ କୋଉମାନେ ଆକ୍ରାନ୍ତ ହେଉଛନ୍ତି? ଯେଉଁମାନେ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଶିଶୁମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି ଏବଂ ଯେଉଁମାନଙ୍କର ବୟସ୍କ ହୋଇସାରିଛି, ଅର୍ଥାତ୍ ବୟସ୍କ ବ୍ୟକ୍ତି, ସେମାନେ ଆକ୍ରାନ୍ତ ହେଉଛନ୍ତି। ତା ସହିତ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ସାମ୍ନା କିଏ କରୁଛନ୍ତି?
ଛୋଟ ଶିଶୁମାନେ 14 ବର୍ଷରୁ କମ୍ ପ୍ରାୟତଃ ଏହି ଭୂତାଣୁରେ ଆକ୍ରାନ୍ତ ହେଇଥାନ୍ତି। କିନ୍ତୁ 5 ବର୍ଷରୁ କମ୍ ଶିଶୁ, ଯେଉଁମାନଙ୍କ ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ, ସେମାନଙ୍କ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଥାଏ। ଆଉ ବର୍ତ୍ତମାନ ଆମେ ଯେଉଁ ପରିବେଶ ଦେଖୁଛୁ ବାଙ୍ଗାଲୋରରେ, ଅହମ୍ମଦାବାଦରେ, କାଲକାଟାରେ, ଚେନ୍ନାଇରେ, ସେଠି ଆମେ ଦେଖୁଛେ ଯେ 3 ମାସ, 2 ମାସ, 8 ମାସ ଏମିତି ଛୋଟ ଛୋଟ ଶିଶୁ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଆମକୁ ମନରେ ରଖିବାକୁ ପଡ଼ିବ ଯେ ଯେଉଁମାନଙ୍କ ରୋଗ ପ୍ରତିଷେଧକ ଶକ୍ତି କମ୍, ଯେମିତିକି ବୟସ୍କ ବ୍ୟକ୍ତି, ଗର୍ଭବତୀ ସ୍ତ୍ରୀ ଲୋକ, କ୍ୟାନ୍ସର ରୋଗୀ, ହାର୍ଟ ରୋଗୀ, ଆଉ ଯେଉଁମାନେ ଇମ୍ୟୁନୋସପ୍ରେସେଣ୍ଟସ୍ ଖାଉଛନ୍ତି, ସେମାନଙ୍କ ପାଖରେ ଇନଫେକ୍ସନର ସମ୍ଭାବନା ମଧ୍ୟ ରହିଛି ଆଗକୁ। କିନ୍ତୁ ବେଶୀ ସଂଖ୍ୟାରେ ଏହି ଭୂତାଣୁ ଶିଶୁମାନଙ୍କୁ ହିଁ ଆକ୍ରାନ୍ତ କରିଥାଏ।
ଓକେ, ଡକ୍ଟର ପଣ୍ଡା, ଆପଣ ମଧ୍ୟ ଜାଣିଛନ୍ତି ବର୍ତ୍ତମାନ ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏକ ବିରାଟ ଆୟୋଜନ କରାଯାଇଛି ଭୁବନେଶ୍ୱର ଜନତା ମଇଦାନ। ଏହା ଭିତରେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଏବଂ ଏୟାରପୋର୍ଟରେ କିଭଳି ଭାବରେ ଆପଣ ଭିଡ଼ ମଧ୍ୟ ଦେଖୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଗୋଟେ ପଟେ HMPV ଭୂତାଣୁ ବ୍ୟାପିବା ଏହାର ଏକ କାରଣ ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଗ୍ଲୋବାଲ ସିଚୁଏସନ୍ ଦେଖିବା, ଚୀନ ଛାଡ଼ିଦେଲେ ଅନ୍ୟ କୌଣସି ଦେଶରେ ଏଇ ଭୂତାଣୁ ଗୋଟେ ଭାଇରସ୍ ଅଫ୍ କନସର୍ନ ନୁହେଁ। ଯଦିଓ WHO ଗୋଟେ ଫର୍ମାଲ ୱାର୍ଣ୍ଣିଂ ଦେଇଛି, କିନ୍ତୁ ଆମେ UK ଦେଖିବା, US ଦେଖିବା, ଅଷ୍ଟ୍ରେଲିଆ ଦେଖିବା, ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ଦେଖିବା, ସେଠି କୌଣସି ଦେଶରେ କିଛି ଏପିଡେମିକ୍ ଲାଇକ୍ ସିଚୁଏସନ୍ ବା ପାଣ୍ଡେମିକ୍ ଲାଇକ୍ ସିଚୁଏସନ୍ ଏଇ ଭୂତାଣୁ ଯୋଗୁଁ ନାହିଁ। ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯେଉଁମାନେ NRI ମାନେ ଓଡ଼ିଶାକୁ ଆସିବେ, ସେମାନେ ଯେ ଭାଇରସ୍ ଓଡ଼ିଶାକୁ ଆଣିବେ ଆଉ ସେଠି ଗୋଟେ ପ୍ୟାନିକ୍ ସିଚୁଏସନ୍ ହେବ, ଏହା ଗୋଟେ କେବଳ କଳ୍ପନାର ବିଷୟବସ୍ତୁ। ମୁଁ ଭାବୁନି ଏହା ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାର ଜନଜୀବନ ଓ ସ୍ୱାସ୍ଥ୍ୟକୁ କୌଣସି ମାତ୍ରାରେ ଆକ୍ରାନ୍ତ କରିବ। ହେଲେ ଆମେ ସତର୍କ ରହିବା ସର୍ବାଦୌ ଦରକାର। କିନ୍ତୁ ଏହା ପ୍ରଥମତଃ ଗୋଟେ ଏଡଲ୍ଟ ମାନଙ୍କର ଭୂତାଣୁ ନୁହେଁ। ଆମର ଯେତେ ଯେତେ ପ୍ରବାସୀ ଭାରତୀୟ ଆସୁଛନ୍ତି, ସେମାନଙ୍କ ଭିତରେ ତ ଆମେ ଆଶା କରୁନେ କି କିଏ ଶିଶୁ ଥିବେ। କିନ୍ତୁ ଯଦି ବି ଗୋଟେ କଣ୍ଟାକ୍ଟ ଟ୍ରାନ୍ସମିସନ୍ ର ସମ୍ଭାବନା ଆପଣ ଭାବୁଛନ୍ତି, ସେ ଭିତରେ କ୍ୟାରିୟର ରହିବାର ସମ୍ଭାବନା କମ୍। ଆଉ ଏମିତି କୌଣସି ଦେଶ ନାହିଁ ଯେଉଁଠି ଏଠି ଗୋଟେ ଏପିଡେମିକ୍ ସିଚୁଏସନ୍ ଅଛି। ତ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଏଇ HMPV ଭୂତାଣୁ ସଂକ୍ରମଣ ସହ ଯୋଡ଼ିବା କେବଳ ଗୋଟେ କଳ୍ପନା ମାତ୍ର, ତାର କିଛି ବାସ୍ତବତାର ସମ୍ଭାବନା ନାହିଁ।
ଓକେ, ଡକ୍ଟର ପଣ୍ଡା, HMPV Covid ପରି ସାଂଘାତିକ ସ୍ଥିତି ସୃଷ୍ଟି କରିବ ନାହିଁ ତ? ଏ ଆଶ୍ୱାସନା ବର୍ତ୍ତମାନ ସମୟରେ ଆମେ ଦେଇପାରିବା?
ଦେଖନ୍ତୁ, ଭାରତୀୟମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ପୃଥିବୀର ଅନ୍ୟ ଦେଶମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଠାରୁ ଭିନ୍ନ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ଗତ 25 ବର୍ଷ ହେଲାଣି ଏହି ଭୂତାଣୁ ଆମର ସମାଜରେ, ଆମ କମ୍ୟୁନିଟିରେ, ଆମମାନଙ୍କ ଭିତରେ ରହିଛି। ଆଉ ସେଇ ଭୂତାଣୁରେ କାଁ ଭାଁ ଶିଶୁ ଆକ୍ରାନ୍ତ ହେଉଛନ୍ତି। ଆଉ ଗୋଟାଏ ଶିଶୁମାନଙ୍କର ଶ୍ୱାସନଳୀ ପ୍ରଦାହର କାରଣ ଭାବରେ HMPV ରହିଛି। ତ ସେଇ ଜାଗାରେ ତାର ଯଦି ନୂଆ ଷ୍ଟ୍ରେନ୍ ଆସିଲା ବା ଭିରୁଲେଣ୍ଟ ଷ୍ଟ୍ରେନ୍ ଆସିଲା, ହୁଏତ ତାହା କିଛି ଶିଶୁଙ୍କୁ ଗୁରୁତର କରିବାର ସମ୍ଭାବନା ରଖିଛି। କିନ୍ତୁ ଏଯାଏଁ ସେମିତି କିଛି ସିଚୁଏସନ୍ ଉପୁଜିନି। ଆମର ଜଣେ ବି ଶିଶୁ ଦେଶରେ ଏହି ଭୂତାଣୁ ଜନିତ ରୋଗରେ ମୃତ୍ୟୁବରଣ କରିନାହାନ୍ତି। ଆଉ ଏମିତି
କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା, ଡକ୍ଟର ପଣ୍ଡା, ଆକ୍ରାନ୍ତଙ୍କ ସଂଖ୍ୟା 7 ଛୁଇଁ ସାରିଲାଣି ଆ ଭିତରେ।
ଆକ୍ରାନ୍ତ କରି ଭାରତ ଭଳିଆ ଗୋଟେ 150 କୋଟି ଜନସଂଖ୍ୟାର ଦେଶରେ 7 ଯଦି ଭାବୁଛନ୍ତି ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନମ୍ବର, ତାହେଲେ ଆମେ ତାର ବିଷୟ ବିଚାର କରିବା ଯେ ଆମେ କେମିତି ୟାକୁ ସାମ୍ନା କରିବା। କିନ୍ତୁ ଏମିତି କାଁ ଭାଁ ଇନଫେକ୍ସନ୍ ଏଇ ଭୂତାଣୁରେ ଗତ 25 ବର୍ଷ ହେଲାଣି ଆମମାନଙ୍କ ଗହଣରେ ଅଛି, ଆଉ ବି ରହିବ। ସେଥିରେ ଗୁରୁତର ରୋଗୀଙ୍କ ସଂଖ୍ୟା ନାହିଁ ଆଉ ମାସ୍ ସ୍ପ୍ରେଡ୍ର ଏଭିଡେନ୍ସ ନାହିଁ। ତ ସେଥିରେ ଭୟଭୀତ ହେବାର କୌଣସି ବି କାରଣ ନାହିଁ ଆଉ ସମ୍ଭାବନା ନାହିଁ କି ଏହା ଶିଶୁମାନଙ୍କୁ ଗୁରୁତର କରିବ ବା ଜୀବନ ପ୍ରତି ବିପଦ ଆଣିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବରେ ଭୟଭୀତ ହେବାର କୌଣସି କାରଣ ନାହିଁ, ବର୍ତ୍ତମାନ ସମୟରେ ସେଭଳି କିଛି ଭୟର କଥା ନାହିଁ, ଯେଉଁ କଥା ଡକ୍ଟର ଜୟନ୍ତ ପଣ୍ଡା ଆଲୋଚନା କରୁଥିଲେ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଆମେ ସମସ୍ତେ କରୋନାକୁ ସାମ୍ନା କରିଛେ ଏବଂ କରୋନା ପାଇଁ କ'ଣ ଗାଇଡଲାଇନ୍ ରହୁଛି ସେ କଥା ମଧ୍ୟ ଆମେ ଜାଣିଛେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭୟ କରିବାର କୌଣସି କାରଣ ନାହିଁ।